ଆଜି ହେଉଛି ଦିୱାଲି, ତେଣୁ ମୁଁ ଘରର ବାକି କାମ ସାରି ଏବେ ଆସିଛି ରଙ୍ଗୋଲି ବନାଇବାକୁ। ଲିଚୁ ଲାଇଟ୍ ଲଗାଇବା କାମ ତ କାଲି ହିଁ ସରିଯାଇଥିଲା, ଆଉ ବାକି ଯାହା ଥିଲା ସେସବୁକୁ ତାଙ୍କେ ଏଇ ଗଛରେ ଲଗାଉଛନ୍ତି। ତ ବର୍ତ୍ତମାନ ମୁଁ ରଙ୍ଗୋଲି ବନାଇବା ଆରମ୍ଭ କଲି ଚାଉଳ ଚୁନାରୁ, ପରେ ମୁରୁଜରେ ବି କରିବି। ତ ଦେଖୁ ଦେଖୁ ସନ୍ଧ୍ୟା ହେଇଗଲା, ତେଣୁ ମୁଁ ଯଥାଶୀଘ୍ର ରେଡ଼ି ହେଇ ବାହାରକୁ ଆସିଲି। ତ ବାହାରକୁ ଆସି ବର୍ତ୍ତମାନ ମୁଁ ଦୀପ ଲଗାଇବା ଆରମ୍ଭ କଲି। ବାକି ପୂଜା କାମ ମୋ ଶାଶୁ କରିଲେ। ତ ଦୀପ ଲଗାଇ ସାରିବା ପରେ ବାହାରର ନଜାରା କିଛି ଏମିତି ଥିଲା। ତ ଟିକେ ସମୟ ପାଇଁ ମୁଁ ସବୁ ଲାଇଟ୍ ଗୁଡ଼ିକୁ ବନ୍ଦ କରିଦେଇଥିଲି। ତ ଏଇଟା ହେଉଛି ଗେଟ୍ ବାହାରେ ଲାଗିଥିବା ଦୀପ, ପୁଣି ଏଇଟା ହେଉଛି ଆମ ଘର ସାମ୍ନା। ତ ବର୍ତ୍ତମାନ ତାଙ୍କେ ବାଣ ଫୁଟାଇବା ଆରମ୍ଭ କଲେ ଆଉ ମୁଁ ସେ ପାଖେ ଠିଆ ହେଇ ଭିଡ଼ିଓ ବନାଉଥିଲି। ହଁ, ଆଉ ମୋତେ ନା ବଡ଼ ବଡ଼ ବାଣ ଗୁଡ଼ିକୁ ବହୁତ ଡର ଲାଗେ, କେବଳ କୁମ୍ପି, ଚକରି ଏଗୁଡ଼ିକୁ ହିଁ ଫୁଟାଏ। ତେଣୁ ଘର ଭିତରକୁ ଆସି କେବଳ ଏଇ ଚିଡ଼ଚିଡ଼ି ବାଣ ହିଁ ଫୁଟେଇଲି। ପୁଣି କ'ଣ ହେଇଛି ନା, ଯେମିତି ବାଣ ଫୁଟିବା ଆରମ୍ଭ ହେଲା, ମୋ ପୁଅ ବାଣ ଡର ପାଇଁ ଆଉ ବାହାରକୁ ଯାଇନାହିଁ, କେବଳ ଏଇ ରୁମ୍ ଭିତରେ ହିଁ ଥିଲା। ତ ଏଇଠି ଶୋଇପଡ଼ିଛି। ତ ବର୍ତ୍ତମାନ ଆମର ଦିୱାଲି ସରେଇ ମୁଁ ଆସିଲି କିଚେନକୁ ଆଉ ତାଙ୍କ ପାଇଁ ଫଟାଫଟ ସେ ରୋଷେଇ କରିଦେଲି, କାହିଁକି ନା ତାଙ୍କର ଜଲ୍ଦି ଡ୍ୟୁଟି ଯିବାର ଥିଲା। କ'ଣ କରିବା, ତାଙ୍କ ଡ୍ୟୁଟି ହିଁ ସେମିତି। ତ ଆଜି ପାଇଁ ଭିଡ଼ିଓଟା ଏତିକି। ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।